ମୋର୍ ହଜବେଣ୍ଡ ମତେ ପିଟୁଛନ୍, ମୋର୍ ଶାଶ୍ ବି ମତେ ମୋର୍ ହଜବେଣ୍ଡକେ କହିକରି ପିଟଉଛନ୍। ମୋର୍ ଦେଢ଼ ଶାଶ୍ ପରେ ତମର ମୋର୍ ସବେ ମିଶିଛନ୍। ମୋର୍ ଶାଶ୍ ବି ମତେ ଏନ୍ତା କରୁଛନ୍। ମୋର୍ ଛୁଆ ଗୁଟେ ଗୁଲଗୁଲା ହେଇଯିବା, ମତେ ମାର୍ ବୋଲୁଛନ୍, ପିଟିଛନ୍ ଘରେ।
ଯୌତୁକ ପାଇଁ ବୋହୂକୁ ପିଟି ପିଟି ହତ୍ୟା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାରେ ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ନିଜ ବୋହୂକୁ ପିଟି ପିଟି ମାରିଥିବାର ଅଭିଯୋଗ କରିଛନ୍ତି ମୃତ ଝିଅଙ୍କ ବାପା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଏଲଭଟା ଗାଁର ଠାକୁର ସାହୁଙ୍କ ଝିଅ କ୍ରିଷ୍ଣା ପାଟଣାଗଡ଼ ଥାନା ନେହେନାବନ୍ଧ ଗାଁରେ ଆଲୋକ ସାହୁଙ୍କୁ 2022ରେ ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ବିବାହ କରିଥିଲେ। କିଛି ମାସ ଗଲା ପରେ ଆଲୋକଙ୍କ ପରିବାର ଯୌତୁକ ଦାବି କରି କ୍ରିଷ୍ଣାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। କ୍ରିଷ୍ଣାଙ୍କୁ ମାଡ଼ ମାରିବା ସହିତ ହତ୍ୟା ଉଦ୍ୟମ କରାଯାଉଥିବା ସେ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି। ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କ୍ରିଷ୍ଣାଙ୍କର ମୃତ୍ୟୁ ହୋଇଛି। ପାଟଣାଗଡ଼ ପୋଲିସ ଅଭିଯୁକ୍ତ ସ୍ୱାମୀ ଆଲୋକ ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମୋର୍ ହଜବେଣ୍ଡ ମତେ ପିଟୁଛନ୍, ମୋର୍ ଶାଶ୍ ବି ମତେ ମୋର୍ ହଜବେଣ୍ଡକେ କହିକରି ପିଟଉଛନ୍। ମୋର୍ ଦେଢ଼ ଶାଶ୍ ପରେ ତମର ମୋର୍ ସବେ ମିଶିଛନ୍। ମୋର୍ ଶାଶ୍ ବି ମତେ ଏନ୍ତା କରୁଛନ୍। ମୋର୍ ଛୁଆ ଗୁଟେ ଗୁଲଗୁଲା ହେଇଯିବା, ମତେ ମାର୍ ବୋଲୁଛନ୍, ପିଟିଛନ୍ ଘରେ।
ମୁଇଁ କାଲ୍ ଆସିଥିଲି ବୁଝାବୁଝି କରିକି, ଏ ଝିଅ ଥା, ଯଦି ନେକ୍ସଟ ଯଦି ହଉଛେ ବୋଇଲେ ପୁତା ତୋତେ ନେଇକିରି ଯିମି, ଆଉ ତୁଇ ଟିକେ ଦିନେ ସହ କର ବୋଇଲି। କାଲ୍ ମୁଇଁ ଯେତେବେଳେ ଇନୁ 6 ବଜେକେ ବାହାରିଛେ, ଆଜ ସକାଳ 6 ବଜେକେ ମୋର୍ ଝି ଯେନ୍ ବାଇକ୍ ଦେଇଛେ, ମୁଇଁ ସେ ବାଇକ୍ ବି ନି ଦେଖବାର୍ କାରଣ ବୋଲି ବାଇକ୍ ଦେଇଛେ ପରେ ଆର୍ ଛାଡ଼ିଛେ। କିନ୍ତୁ ଆଜ ସକାଳେ ତାର୍ ମାକେ ଫୋନ୍ କଲା, ମୋତେ ପିଟୁଛନ୍ ଗୋ ମା, ମାରି ଦଉଛନ୍ ଗୋ ମା ବୋଲଛେ। କିଏ ଗୋଟେ କାଟିଦେଲା କେ ଫୋନ୍ କେହେତି କଥା ହେଇକିରି ମୋର୍ ଝିଅର କେହି ମାନେ ମାରି ଦେଇଛନ୍ ଆଜ୍ଞା। ମୁଇଁ ଯେତେବେଳେ ହସ୍ପିଟାଲକେ ଆଣିଛନ୍, ଡାକ୍ତରଖାନା ନଉଛୁ ବୋଲି ଯେତେବେଳେ କହିଲେ, ଆମେ ଡାକ୍ତରଖାନାକେ ଆସିଛୁ ବୋଲେ ଡାକ୍ତରଖାନାର ଝିଅର ମଲା ମୁହଁକେ ଦେଖିଛୁ।
କିଏ କିଏ ମାରିଛନ୍?
ଆଲୋକ, ତାର ମା, ତାର କାକିଟେ, ତାର କାକାର ପୁଅଟେ, ତାର ମାମୁଁ, ତାର ଭେନେଇ ଆର୍ ତାର ନାନୀ, ସେ ଜୁଏଁର ତାର ନାନୀ ଭେନେଇ।
ଶୁଣନ୍ତୁ, ଆମେ ଯେତେବେଳେ ସେଟା ବଡିକେ ଦେଖିନି ଦେଇ ନ ହସ୍ପିଟାଲ ରଖିଥିଲେ, ଯେତେବେଳେ ପୋଷ୍ଟମର୍ଟମ ଲାଗି ଆଜ୍ଞା ମାନେ ଇଏ କଲେ ଆର୍ ସେଟା ତାର ତଦନ୍ତ କଲେ, ତାର କାଙ୍ଗଡ଼ା ପିନ୍ଧିଛେ ସୁନାର ପାଖେ ବୋଲି ଖୋଲାଖୋଲି କଲେ, ଦେଖିଲୁ ଆଜ୍ଞା ପଜାଟା ପୁରା ତାର ମାନେ ବେଙ୍ଗନ ପୋଡ଼ାଲା ବାଗି ଯେନ୍ତା କଳା ହେଇଆସି ସବୁ ବଡି ଆଜ୍ଞା ମାଡ଼ରେ ଆର୍ ହାତ ପଦମ ଆଜ୍ଞା ସବୁ ଫାଟି ପୁରା ପୁରା ମାରି ଦେଇଛନ୍ ଆଜ୍ଞା। ମୁଇଁ ନିଜେ ଯାଇଥିଲି ଆଜ୍ଞା, ଚୁଡ଼ି ପଡ଼ିଛେ ଜାଗା ଜାଗା, କେରା କେରା ଚୁଡ଼ି ପଡ଼ିଛେ।
ସେ ସଂକ୍ରାନ୍ତରେ ଗୋଟେ ପାଟଣାଗଡ଼ ଥାନାରେ 117/25 ଗୋଟେ କେସ୍ ହେଇଛେ। ଆଉ ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛେ ଆଉ ତାକୁ PM ପାଇଁ ପଠା ହେଇଛେ। ଆଉ PMରେ ଯେଉଁଟା ଆସିବ ସେ ଅନୁସାରେ ଇନଭେଷ୍ଟିଗେସନ୍ ହେବ। ଆଉ ସେ ସଂକ୍ରାନ୍ତରେ ଆମେ ତାର ହଜବେଣ୍ଡ ଆଲୋକ ସାହୁଙ୍କୁ ଅଟକ ରଖି ପଚରା ଉଚରା ଜାରି ଅଛି। ଇନଭେଷ୍ଟିଗେସନ୍ ଯେଉଁ ଲାଇଟ୍ରେ ଯିବ, ସେଇଟା ଯିଏ ବି ଦୋଷୀ ହେଇଥିବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।